ତୁ ପୋଲିସ ଉପରୁ ହାତ ଉଠେଇବୁ? ହଁ, ଓ ମଦ ବି ପିଇଛୁ? ହଁ, ତମ ଭଳି ଲୋକମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ନିଜେ ତ ମଦ ପିଇ ଗଡ଼ିବେ, ସ୍ତ୍ରୀମାନଙ୍କୁ ବାହାରକୁ ପଠେଇଦେବେ ମାଲ କମେଇବାକୁ।
ମାଲ ଇନକମ୍ କରିବ କଣ କହିବେ?
ଆରେ ଛାଡ଼, ଛାଡ଼, ଆରେ ଛାଡ଼ କହୁଛି।
ଜୟ, ଜୟ, ପ୍ଲିଜ, ଜୟ, ଜୟ।
ଆରେ ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ନାଇଁ।
ଆଉ ଥରେ ପୋଲିସ ଉପରକୁ ହାତ ଉଠେଇଲେ ସିଧା ଫୁଟେଇ ଦେବି। ଏକ ଚାହିଁଛ କ'ଣ? ଆକୁ ବି ହାଜତ ଭିତରେ ପୁରାଅ। ରାତି ସାରା ହାଜତ ଭିତରେ ରହିଲେ ଆଉ ହୋସଟା ଠିକ ବାଟକୁ ଚାଲି ଆସିବ। ନେଇକି
ଜୟ।
ତମେ ଦି ଜଣ ରାତି ସାରା ଏଠି ପଡ଼ି ରୁହ, ସକାଳ ହେଲେ ମୁଁ ତମ କଥା ବୁଝିବି।
ଜୟ, ତୁମେ ଠିକ ଅଛ ନା? ଦେଖିଲ ନା ଜୟ, ମୋ ପାଇଁ ତମକୁ କେତେ କଷ୍ଟ ସହିବା ପାଇଁ ପଡ଼ିଲା।
ଜୟା, ଜୟା,
ଦିଦି, ମତେ ଡାକିଲେ?
ମୋ ରୁମ୍ ଆଜି କିଏ ସଫା କରିଛି?
ମୁଁ।
ଦେଖ ଦେଖ, ଏମିତି ସଫା କରୁଛୁ, କେତେ ଧୂଳି ପଡ଼ିଛି ଏଠି।
ସରି ଦିଦି, ମୁଁ ଏ ସାଙ୍ଗେ ସାଙ୍ଗେ ସଫା କରିଦଉଛି। ଆଭା ଦିଦି ତ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛନ୍ତି। କ'ଣ ହେଇଥିବ କେଜାଣି? ଆଚ୍ଛା, ଭୂମି ଭାଉଜ ଥାନାକୁ ଯିବା ପଛରେ ଆଉ ୟାଙ୍କର ହାତ ନାହିଁ ତ? ହେଇପାରେ। ମୋତେ କୌଣସି ପ୍ରକାରେ ଜାଣିବାକୁ ହିଁ ପଡ଼ିବ। କିଏ କହିବ, ଭୂମି ଭାଉଜ ୟାଙ୍କର ଯେଉଁ ଦୁର୍ବଳତା ଖୋଜୁଛନ୍ତି, ସେଇଟା ଯଦି ମୋତେ ମିଳିଯିବ।
ଦିଦି, କ'ଣ ହେଇଛି ତମର? କିଛି ଅସୁବିଧା ହେଇଛି କି? ତମେ ବହୁତ ଟେନସନରେ ଥିଲା ପରି ଲାଗୁଛ। କିଛି କଥା ନାହିଁ, ତମେ ଏଠି ବସିଯାଅ, ଆଉ ଯାହା ଅସୁବିଧା ଅଛି ତମେ ମୋତେ କହିପାରିବ।
ବହୁତ ଜୋରେ ପେନ୍ ହେଉଛି।
ହଁ, ଜୋରେ ମାଡ଼ଟା ହେଇଛି ଆଉ ଜୋରେ ପେନ୍ ହେବନି କି?
ତମର କ'ଣ ଦରକାର ଥିଲା ସେମାନଙ୍କ ଉପରେ ହାତ ଉଠେଇବା? ତମେ ତ ଜାଣିଛ ନା ସେମାନେ ପୋଲିସ ବାଲା, ଆଉ ସେମାନଙ୍କ ଉପରେ ହାତ ଉଠେଇବା ମାନେ ଅପରାଧ। ତାପରେ ବି ତମେ ସବୁ କଥାରେ ଏମିତି ଅଧୈର୍ଯ୍ୟ ହେଇପଡ଼ କାହିଁକି?
ଅଧୈର୍ଯ୍ୟ ମାନେ ଆଉ ଗୋଟେ ସେମାନଙ୍କୁ ପୂଜା କରିଥାନ୍ତି ଯେ ଯାହା କରିଛ ତମେମାନେ ଭଲ କରିଛ, ମ୍ୟାଡ଼ାମ୍ ଭୂମିକୁ ଜେଲରେ ପୁରେଇ ଦେଇଛ, thank you.
ହଁ ଠିକ୍ ଯେ, କିନ୍ତୁ ଏବେ କ'ଣ ହେଲା ଦେଖ। ତମେ ତ ଆସିଥିଲ ମୋତେ ଥାନାରୁ ନେଇଯିବା ପାଇଁ, କିନ୍ତୁ ତମେ ଏବେ ନିଜେ ଭିତରେ ଆଉ ମୁଁ ବି ଭିତରେ।
କିଏ ମୋ ସ୍ତ୍ରୀକୁ ଚୋର ବୋଲି କହିଦେବା, ମୁଁ କ'ଣ ସେଠି ଗାନ୍ଧୀଗିରି କରିବି? ମହାନ କଥା ଗୁଡ଼ା କହୁଛୁ। ଆଉ
ଜୟ, ତମେ ମୋତେ ମାରିଲ କାହିଁକି?
ତତେ ମାରିନି, ମଶା ମାରିଲି। ମୋତେ ଲାଗୁଛି ଦୁନିଆରେ ଯେତେ ସାରା ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର ଫେଭରେଟ୍ ହେଉଛି ତୁ। ସେଇଥିପାଇଁ ପ୍ରୋବ୍ଲେମ୍ ଗୁଡ଼ାକ ଗୋଡ଼େଇ ଗୋଡ଼େଇକି ତୋ ପଛରେ ଆସି ପହଞ୍ଚୁଛନ୍ତି, ଯେମିତିକି ଏ ମଶା।
ତାହେଲେ ତ ତମକୁ ମୋଠୁ ଦୂରେଇ ରହିବା ଉଚିତ।
କ'ଣ ଦୂରେଇ ରହିବୁ? ରହୁନୁ, କିଏ ମନା କଲା? ରହ, ଦୂରେଇକି ରହ।
ଆରେ
ପାଖରେ କାହିଁ ବସୁ? ଯା, ଦୂର ଯା, ଦୂରରେ ରହ, ଦୂରେଇକି ରହ, ଯା ଦୂରେଇକି ରହ, ମୋଠୁ ଦୂରେଇ ରହ।
ଆରେ ଆରେ ଆରେ,
ଅଦ୍ଭୁତ ଦୁନିଆ, ଏଠି ଅନ୍ୟକୁ ସାହାଯ୍ୟ କରିବ, ନିଜେ ପ୍ରୋବ୍ଲେମରେ ପଡ଼ିବ। ଝିଅ ତ ନୁହେଁ, କାଳ ଗ୍ରହ। କ'ଣ ହେଲା? ଦୂରେଇକି ରହିବୁ ବୋଲି କହୁଥିଲୁ ପରା, ପାଖରେ କାହିଁ ଗେଞ୍ଜି ହେଉଛୁ? ରହ, ଦୂରେଇକି ରହ। ନାଇଁ, ଦୂରେଇକି ବସ।
ନାଇଁ ଜୟ,
ଜେଲରେ ମାଡ଼ ଖାଇଲି, ମଶା ବି ମାରୁଛି, ଭଗବାନ ଜାଣନ୍ତି ଆଗକୁ କ'ଣ କ'ଣ କରିବାକୁ ପଡ଼ିବ। ମୁଁ କ'ଣ ଶୁଣିଥିଲି ଖାଲି ମଶା ନୁହଁ, ତଳେ ମୂଷା ବି ବୁଲନ୍ତି। ଦୂରେଇକି କାଇଁ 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 ମାଡ଼ି ହେଉଛି କାଇଁ?
ଜୟ,
ଆରେ ଆରେ, ଏଇଟା ହେଉଛି ପୋଲିସ ଷ୍ଟେସନ। ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଜୟ, ଦେଖ ନା ସେ ଲୋକଟା କେମିତି ମୋତେ ଦେଖୁଛି। ତମେ କିଛି ଗୋଟେ କର ପ୍ଲିଜ୍।
ଜୟ, ଦେଖ ନା ସେ କେମିତି ଏପଟକୁ ହିଁ ଆସୁଛି।
ଏ ଘରର ଚାକରାଣୀ ତୁ, ଚାକରାଣୀ ଜାଗାରେ ରହ, ମୁଣ୍ଡ ଉପରେ ଚଢ଼ିବାକୁ ଚେଷ୍ଟା କରନା। ତୋର ସାହସ କେମିତି ହେଲା ମୋ କାନ୍ଧ ଉପରେ ହାତ ରଖିବା ପାଇଁ? ନିଜକୁ ନିଜ ବେଶୀ ସ୍ମାର୍ଟ ଭାବିବା ବନ୍ଦ କର। You bloody idiot! ଯା ଏଠୁ। I say go!
କିଛି ନା କିଛି କଥା ତ ନିଶ୍ଚୟ ଅଛି ଯାହାକୁ ଆଭା ଦିଦି ଲୁଚଉଛନ୍ତି। ହୁଏତ ସେ ଭୂମି ଭାଉଜଙ୍କ ସାଙ୍ଗରେ କିଛି କରିସାରିଛନ୍ତି କିମ୍ବା କିଛି ଗୋଟେ ଯୋଜନା ତାଙ୍କ ମୁଣ୍ଡ ଭିତରେ ଖେଳୁଛି। ନା, ଭୂମି ଭାଉଜ ଫେରି ଆସିଲା ପରେ ମୋର ତାଙ୍କ ସହିତ କଥା ହେବା ନିହାତି ଦରକାର।
ଡରିବା ଦରକାର ନାହିଁ, ମୁଁ ଅଛି ନା, ତୁ ମୋ ପଛପଟେ ଛିଡ଼ା। ମୁଁ କଥା ହଉଛି, ରହ। ଏ କୁଆଡ଼େ ମାଡ଼ି ଆସୁଛୁ? ସେଇଠି ଛିଡ଼ା ହ। ତୁ ଜାଣିନୁ ବୋଧେ ମୁଁ କିଏ। ମୁଁ ମାର୍ଶାଲ ଆର୍ଟ ଶିଖିଛି, ମାରି ତ ମୁହଁ ଫଟେଇ ଦେବି। ସେଇଠି ଛିଡ଼ା ହବୁ।
ଜୟ, ତମେ ମାର୍ଶାଲ ଆର୍ଟସ କେବେ ଶିଖିଲ?
ଆବେ ଚୁପ୍,
କାହିଁ ଜୟ, ତମେ ତ ଏ ବିଷୟରେ ମୋତେ କିଛି ବି କହିନ।
ଆବେ ଚୁପ୍। ମାମା, ମାର୍ଶାଲ ଆର୍ଟ ମୁଁ ଶିଖିଛି କି ନା ସେଟା ମୁଁ ଜାଣିଛି, ତୁ ଜାଣିଛୁ, ସିଏ ଜାଣିନି ନା। ବେଳେବେଳେ ଏମିତି ଡରାଇବାକୁ କହନ୍ତି।
ଜୟ, ତମେ ମିଛ କଥା କହୁଛ।
ତୁ ଯଦି ଏତେ ଗାନ୍ଧୀବାଦ ଦେଖୁଛୁ ତାହେଲେ ଯା, ତା ପାଖକୁ ଯା, ତା ପାଖକୁ ଯା।
ନା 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 ନା,
ତୁ ପାଇଁ ଛିଡ଼ା, ମୋ ମୁଡ୍ ବ୍ରେକ୍ କରନି। ଏ ତୋତେ କ'ଣ କହିଲି ଶୁଭିଲାନି? ସେଇଠି ଛିଡ଼ା। ଖାଲି ମାର୍ଶାଲ ଆର୍ଟ ନୁହେଁ, ମୁଁ ବକ୍ସିଂ ବି ଶିଖିଛି।
ହଁ, ଅକ୍ଷୟ କୁମାର ଯେମିତି ଖିଲାଡ଼ି ଫିଲ୍ମରେ କରିଥିଲା, ଆଉ କରାଟ ବି।
କରାଟେ କ'ଣ? ସେଟା କରାଟେ।
ମୁଁ ତ ଖାଲି ତମକୁ ହେଲ୍ପ କରୁଥିଲି।
କହିଥିଲି, କହିବି ଯେତେବେଳେ ସେତେବେଳେ କରିବୁ। କରାଟେ ଶିଖିଛି ମୁଁ, ହେଲା? ଦୂରେଇକି ରହ। ଆରେ
ଦେଖ।
ଆରେ କ'ଣ କୁଆଡ଼େ ମାଡ଼ି ଆସୁଛୁ? କ'ଣ କରୁଛୁ?
ଏଇ କ'ଣ କରୁଛୁ?
ଏ ଚିକିନା, ତୋ ଚାହାଣି ନା ମୋ ଛାତିକୁ ପୁରା ହାଣି ଦଉଛି। ମୋର ତ ତୋରି ଭଳିଆ ଟୋକା ପସନ୍ଦ।
ଆରେ ଇଏ କ'ଣ କହୁଛି?
ମ୍ୟାଡ଼ାମ, ମୋତେ ଭାରି ଡର ଲାଗୁଛି ମ୍ୟାଡ଼ାମ। ମନଟା ବି କାହିଁକି ଗୋଳେଇ ଘାଣ୍ଟି ହେଉଛି। ସେମାନେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଆଉ କ'ଣ କିଛି?
ଦୟାନିଧି,
ତମେ ଚିନ୍ତା କାହିଁକି କରୁଛ? ଭୂମି କେବଳ ତମ ଝିଅ ନୁହେଁ, ଏ ଘରର ବୋହୂ ବି। ସୋ ଆମ ସମସ୍ତଙ୍କର ତା ପାଇଁ ଚିନ୍ତା ଅଛି। ଯାଇ ତ ଯାଇଛି, ତମେ ବ୍ୟସ୍ତ ହୁଅନି। ଯାଅ, ତମେ ତମ କାମ କର, ସେମାନେ ଆସିଯିବେ। ଦୟାନିଧି ମଉସା ଅଯଥାରେ ଡରୁନାହାନ୍ତି। ସେମାନଙ୍କର ତ କେତେବେଳେ ଫେରି ଆସିବା କଥା, ହେଲେ ଜୟ ଭାଇ ଏଯାଏଁ ଭୂମି ଭାଉଜଙ୍କୁ ନେଇ ଫେରିଲେନି। ମୋତେ ବି ତ ସନ୍ଦେହ ହେଲାଣି, କିଛି ଆଉ ବଡ଼ କଥା ହେଇନି ତ?
ମୁଁ ବୁଝିପାରୁନି ତାରା, ଏମିତି କ'ଣ ହେଲା ଯେ ପୋଲିସ ଭୂମିକୁ ଲକଅପ୍ରେ ରଖିବ? ଭୂମି ତ କିଛି ଭୁଲ କରେନି କି ସେ ସେଭଳି ପିଲା ନୁହେଁ।
ମୁଁ କ'ଣ କହୁଥିଲି କି, ମାନେ ମୁଁ ସେ କଥା କ'ଣ କି ମୁଁ କହୁଥିଲି। କ'ଣ? ମ୍ୟାଡ଼ାମ୍, ଜୟ ଭାଇ ଏପର୍ଯ୍ୟନ୍ତ ଫେରିଲେନି, କିଛି ଆଉ ଅଘଟଣ ଘଟିନି ତ?
ଆରେ ଇଏ କ'ଣ ହଉଛି? ଆରେ ଛାଡ଼ ମତେ। ଆରେ ଇଏ କ'ଣ? ଭୂମି, ଆରେ ଭୂମି, କିଛି କହୁନୁ କ'ଣ? ଇଏ ଏମିତି କ'ଣ ହଉଛି? ଆରେ ଛାଡ଼ ମତେ।
ଆସ ନା, ଆସ।
ଆରେ ଦୂରେଇକି ରହ ମୋଠୁ।
ଆରେ ଆସ।
ଆରେ ଭୂମି, ଆରେ ଇଏ ଏମିତି କ'ଣ ହଉଛି?
ତାକୁ କଣ ଡାକୁଛ? ମୁଁ ତ ପୁରା ମସ୍ତ ଆଇଟମ୍ ଅଛି ନା।
ଆରେ ତୁ ମୁଁ କଣ କରିବି? ଛାଡ଼ ମତେ। ଆରେ ଏମିତି କ'ଣ ହଉଛି?
ନା ନା ନା, ମୁଁ ତା ସହିତ କଥା ହେବିନି, ମୁଁ ତମ ସହିତ କଥା ହେବି।
ଆରେ ଛାଡ଼ ମତେ। ଆରେ ଛାଡ଼ ମତେ।
ଆସ, ମୋ ପାଖକୁ ଆସ।
ତମ ପାଖକୁ କଣ ପାଇଁ ଯିବି?
ଏ ଚିକନା, ଆରେ ଆରେ ରହ, ଯାଉଛୁ କୁଆଡ଼େ? ଦେଖ, ମୋ ଆଡ଼େ ଥରେ ଦେଖ। ଏ ଯାନି, ରହ। ଆରେ ମୋ ଆଡ଼େ ଥରେ ଦେଖ, ମୁଁ ବି ମସ୍ତ ଆଇଟମ୍ ରେ। ଏ ଚିକନା, ରହ। ଆରେ କୁଆଡ଼େ ଯାଉଛୁ?
ଛାଡ଼ ଛାଡ଼।
ଏ ଚିକନା, ତୋ ନାଁ କ'ଣ?
ଭୂମି, ଭୂମି, ମତେ ରକ୍ଷା କର ପ୍ଲିଜ। ଭୂମି,
ଭୂମି ତ ତା ନା, ମୁଁ ତୋ ନାଁ ପଚାରୁଛି।
ମୋ ନା କଣ? ଆରେ ଏମିତି କିଏ ହଉଛ ଭୂମି?
ଏ ଚିକନା, ତୋ ନାଁ କ'ଣ?
ମତେ ମନା କର। ଏମିତି କଣ ହଉଛି ଭୂମି?
ତମେ ମତେ ରକ୍ଷା କରିବାକୁ ଆସିଥିଲ ନା, ଏବେ ନିଜ ହେଲ୍ପ ନିଜେ କର।
ମୋ ନା କିଛି ନାହିଁ, ଛାଡ଼ ମତେ।
ନା,
ଛାଡ଼। ଆରେ କଣ କରୁଛୁ? ଛାଡ଼ ଛାଡ଼। ଯାଇ ଭୂମି, ଭୂମି। ଚାଲ, ତୋର ବେଲ ହେଇଗଲା।
ସବୁ ମଜା ବିଗିଡ଼ିଗଲା। ମୁଁ ଆସୁଛି।
କାଇଁ ଦେଖୁଛୁ? ହଁ, କ'ଣ ହେଇଛି? ଭଲ ଆଉ ତୋ ପାଇଁ କେତେ କ'ଣ ନ କରୁଛି ମୁଁ। ଆରେ ତତେ ବଞ୍ଚେଇବା ପାଇଁ ଜୀବନଟାକୁ ବାଜି ଲଗେଇ ଦେଉଛି, ହେଲେ ତୁ ମୋତେ ବଞ୍ଚେଇବୁ କ'ଣ? ଦାନ୍ତ ଦେଖାଉଛୁ, ହସୁଛୁ, ଆଉ ତୋ ଆଖି ସାମ୍ନାରେ ସିଏ ମୋ ଛି।
ଯାହା ବି କୁହାଯାଏ, ତମକୁ ନା ସେ ବହୁତ ପସନ୍ଦ କରୁଥିଲା। କ'ଣ କହୁଥିଲା ନା, ଚିକନା।
ଷ୍ଟୁପିଡ୍, ଏମିତି କ'ଣ କଥାବାର୍ତ୍ତା କରୁଛୁ? ସେଇଟା ପୋଲିସ ଷ୍ଟେସନ, ସେଠି ଅଘଟଣ କ'ଣ ଘଟିବ?
ତାରା, ତମେ ଏମିତି ରାଗୁଛ କାହିଁକି? ଭୟ ଆସିବାଟା ସ୍ୱାଭାବିକ। ରାତି ଆସି ଏତେ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଫେରୁନାହାନ୍ତି। ସତ କହିବାକୁ ଗଲେ ମୋତେ ବି ତ ସନ୍ଦେହ ଲାଗିଲାଣି, କାହିଁ ସେଠି କିଛି ସତରେ ଅଘଟଣ ଘଟିନି ତ?